ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପିଲା ଦେଖ, ଆଜିଠାରୁ ପ୍ରତିଦିନ ତୁମମାନଙ୍କ ପାଇଁ ବିଗତ ବର୍ଷର କୋଶ୍ଚିନ୍ ସବୁ ନେଇକି ଆସିବି। ପିଲା ଦେଖ, 2017 ବାର୍ଷିକ ପରୀକ୍ଷା ଯେଉଁ ରହିଥିଲା, ବୋର୍ଡ଼ ଏକ୍ଜାମିନେସନ୍ 2017ର ଏଇଟା ପ୍ରଶ୍ନ। କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ହିଁ ମୁଁ ତୁମମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ ଯେ ବିଗତ ବର୍ଷମାନଙ୍କରେ କେଉଁ ଟାଇପ୍ର ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିଥିଲା। ପିଲା ଦେଖ, 1 ଆୱାର 15 ମିନିଟ୍ସର ସମୟ ରହୁଛି, ଫୁଲ୍ ମାର୍କ 50 ମାର୍କସ୍। ଆଉ ପାଏର ମୂଲ୍ୟ ତୁମେ ଯେତେବେଳେ ବି ନେବ 22/7, ବୁଝିପାରୁଛ? 22/7 ପାଏର ମୂଲ୍ୟ। ପାର୍ଟ 1 ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ତୁମକୁ ଦେଖେଇ ଦେଉଛି, ଦେଖ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭାବୁଛ କି ତୁମେ ମେଟ୍ରିକ୍ ପରୀକ୍ଷାରେ ପାସ୍ ହେଇପାରିବନି, PM tutorial ଦ୍ୱାରା ଆୟୋଜିତ ଲାଇଭ୍ କ୍ଲାସ୍ ଯେଉଁ ହେଉଛି, ଲାଇଭ୍ କ୍ଲାସ୍ରେ ବର୍ତ୍ତମାନ ମୁଖ୍ୟତଃ ରିଭିଜନ୍ କ୍ଲାସ୍ ହିଁ ହେଉଛି। ସେ କ୍ଲାସ୍ ଗୁଡ଼ିକ କର, ତୁମେ ଆଟଲିଷ୍ଟ ପରୀକ୍ଷାରେ ପାସ୍ ହେଇଯିବ। ବୋଲେ 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ, ଏପିରେ TN ଦେଇଛି, ଉକ୍ତ ଏପିର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଡି ବାହାର କରିବାକୁ କହିଛି। କ'ଣ ବାହାର କରିବାକୁ କହିଛି? ଡି ବାହାର କରିବାକୁ କହିଛି। ଏଠି ଆଗ T1 ପକାଇବ, ବୁଝିପାରୁଛ? ଏଠି T2 ବାହାର କରିବ, T1 ବାହାର କରିବ, ଆଉ କ'ଣ ବାହାର କରିବ? T2 ବାହାର କରିବ। ତାପରେ ଡି କେମିତି ବାହାରିବ ନା T2 minus T1। ଏଇ ଏନ୍ ଜାଗାରେ କେତେ ପକାଇଦେବ? 1। ତାହେଲେ T1 କେତେ ହେଇଯିବ? 1 ପକାଇଲେ 2 ଇଣ୍ଟୁ 1 ମାଇନସ୍ 2 ହେଇଯିବ 1। ଏଇଟା କେତେ ହେଇଯିବ? 2 ପକାଇଲେ 2 ଦୁଣେ 4 ମାଇନସ୍ 1 3। ତାହେଲେ ଡି କେତେ ହେଇଯିବ ନା 3 ମାଇନସ୍ 1 ଯେ କେତେ? 2। ବୁଝିପାରୁଛ ନା ନାହିଁ? 1 ନମ୍ବର ପ୍ରଶ୍ନ ଏଇଭଳି କରିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବର। ଗୋଟିଏ ସମାନ୍ତର ପ୍ରଗତିରେ ଯଦି a equal to 3, d equal to 4 O n equal to 10 ହୁଏ, ତେବେ SN କେତେ? ପିଲେ, SN ସୂତ୍ର ପକାଇବ। SN ସୂତ୍ର କ'ଣ? SN ସୂତ୍ର ପକାଇବ 2a plus n minus 1 into d। ବୁଝି ହେଉଛି ପିଲେ? SN ସୂତ୍ର ପକାଇବ n by 2 whole into 2a plus n minus 1 into d। ବୁଝିହେଉଛି? ସୂତ୍ର ପକାଇବ, ଏଇ ସୂତ୍ର ଅନୁସାରେ ପକାଇ ଗଣିତଟିକୁ ସମାଧାନ କରିବ। ସେଇଭଳି ପିଲା, 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନ ଦେଇଛି, ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ଆକୁ ଫେଡ଼ିବ, ଯେଉଁଥିରେ ଡି ସବୁଠି ସମାନ ନ ବାହାରିବ। ବୁଝିହେଉଛି? T2 minus T1 କରିବ, ତାପରେ T3 minus T2 କରିବ। କରିକି ଦେଖିବ, ସବୁଥିରେ ଯେଉଁଥିରେ ଡି ସବୁ ଯାକ ସମାନ ବାହାରିବ, ସେଇଟା ହିଁ ହେବ କ'ଣ ଗୋଟେ ସମାନ୍ତର ପ୍ରଗତି। ବୁଝିପାରୁଛ ନା ନାହିଁ? T2 minus T1 ଆଉ T3 minus T2, ଏଥିରେ ବାହାର କରିବ, ଏଥିରେ ବାହାର କରିବ, ଏଥିରେ ବାହାର କରିବ, ଏଥିରେ ବାହାର କରିବ। ଯେଉଁଥିରେ ସବୁତିକ ସମାନ ଆସିବ ଡି, ସେଇଟା ହିଁ ହେବ ସମାନ୍ତର ପ୍ରଗତି। 4 ନମ୍ବର ପ୍ରଶ୍ନ ଦେଖ, ଦେଇଛି ଏକ ମୁଦ୍ରାକୁ ଦୁଇଥର ଟଚ୍ କରାଗଲେ ଅତିକମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରାଗଲେ ସାମ୍ପୁଲ ସ୍ପେସ୍ ଏସ୍ କେତେ ଆସିବ ନା 4। ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍। ଦେଖ ପିଲା, କେଉଁଥିରେ ଅଛି? HH, TH, TT, ଆଉ କ'ଣ ରହିଲା? HT। ଏଇଟା ଗୋଟେ ଗୋଟିଏ ଏଚ୍ ମାନେ କେଉଁଥିରେ ରହୁଛି? ଏଥିରେ ବି ଗୋଟେ ଏଚ୍ ରହୁଛି, ଏଥିରେ ବି ଗୋଟେ ଏଚ୍ ରହୁଛି, ଏଥିରେ ବି ଗୋଟେ ଏଚ୍ ରହୁଛି। ମାନେ ତିନିଟା ଥର ଆସିବାର ସମ୍ଭାବନା ରହୁଛି। ତାହେଲେ କେତେ ହେଇଯିବ? 3/4। କେତେ ହେଇଯିବ? 3/4। ଗୋଟିଏ ଏଚ୍ ତିନିଟା ତିନିଟା ଅପସନ୍ରେ ରହୁଛି, ତେଣୁକରି 3/4 ହେବ ଆନ୍ସର୍। ସେହିପରି ଗୋଟେ ଦେଖ ଦେଇଛି, ଗୋଟିଏ ଲୁଡୁ ଗୋଟକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବନା କେତେ? ପିଲେ, ଫଳ 7ରୁ କମ୍, 7ରୁ କମ୍ ମାନେ ନିଶ୍ଚିତ ଗୋଟେ ଆସିବ, ତେଣୁକରି 1 ହେବ ସମ୍ଭାବ୍ୟତା। ଏଇ ଟାଇପ୍ର କୋଶ୍ଚିନ୍ ପିଲା ଦେଖ, ବିଗତ ବର୍ଷମାନଙ୍କରେ ପଡ଼ିଥିଲା। ବୁଝିହେଉଛି? ସବୁ କୋଶ୍ଚିନ୍ ଆନ୍ସର୍ ମୁଁ କରୁନାହିଁ, କେବଳ କୋଶ୍ଚିନ୍ ତୁମକୁ ହିଁ ଆଉ ଅତିରିକ୍ତ ଯାହା ରହିଲା ସବୁ ତ ଦେଖେଇ ଦେଉଛି। 6 ନମ୍ବର ପ୍ରଶ୍ନ ଦେଖ। ସେଇଭଳି 7 ନମ୍ବର ପ୍ରଶ୍ନ ଦେଖ। ଏଇ ସୂତ୍ର ମନେ ରଖିବ ପିଲେ, ଏଇ ସୂତ୍ର ଉପରୁ ଯାହା ବି ହେଲେ ଗୋଟେ ଗଣିତ ପରୀକ୍ଷାରେ ତୁମେ ଫେସ୍ କରିବ। ତେଣୁକରି ଏଇଟା ଆଉ ଏଇଟା, ଏଇ ଟାଇପ୍ର କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ପଡ଼ିବ। ତେଣୁକରି ସୂତ୍ର ଆର ମନେ ରଖିବ, ଆକୁ କେମିତି ନିର୍ଣ୍ଣୟ କରାଯାଏ ମଧ୍ୟ ମନେ ରଖିବ। ଯାହା ବି ହେଲେ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ପରୀକ୍ଷାରେ ଫେସ୍ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ। ସବୁ ଗଣିତ କରୁନାହିଁ, ପ୍ରଥମରୁ ଟିକେ ଖାଲି କରିଦେଉଥିଲି, ତାପରେ ତୁମେ ନିଜେ ନିଜେ ଟ୍ରାଏ କରିବ। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏତିକି ଏତିକିର ଗରିଷ୍ଠ କେତେ? ଦେଖ ପିଲେ, ଗରିଷ୍ଠ ଗୋଟେ ସହଜ ପ୍ରଶ୍ନ। ବୁଝିହେଉଛି? ଗରିଷ୍ଠକ ଯେଉଁଟା ସବୁଠୁ ଅଧିକା ଥର ଥବ, ସେଇଟା ହେବ ଗରିଷ୍ଠକ। ଏଠି ଅଧିକ ଥର କିଏ ଅଛି? 9 ବୋଧେ, ବହୁତ 9 ଅଛି। କେତେ ଥର? 4 ଥର। ତେଣୁକରି ଗରିଷ୍ଠକ କେତେ ହେବ? 9। ବୁଝିପାରୁଛ? ଏଇ ଟାଇପ୍ର ପ୍ରଶ୍ନ ସବୁ ପରୀକ୍ଷାରେ ପଡ଼ୁଛି। ସବୁତିକ କୋଶ୍ଚିନ୍ ତ ମୁଁ ଦେଖାଇ ଦେଉଛି। 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ମଲ୍ଟି OMR ପାଟର୍ନର କୋଶ୍ଚିନ୍ ଯେଉଁ ସବୁ ରହିଛି, ଦେଖିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ସବୁତିକ ପ୍ରଶ୍ନ ହିଁ କେବଳ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଉତ୍ତର ପିଲେ ସବୁତିକ କରିପାରିବିନି, କାହିଁକିନା ଘଣ୍ଟାଏ ସମୟ ଲାଗିଯିବ ଉତ୍ତର ସବୁତିକ କଲାବେଳକୁ। ଚାହୁଁଛି 8ରୁ 10 ମିନିଟ୍ ଭିତରେ ତୁମେ ପ୍ରଶ୍ନ ଦେଖି ନିଜେ ନିଜେ ଘରେ ସବୁ ପ୍ରାକ୍ଟିସ୍ କରିବ। ବିଗତ ବର୍ଷର ଯେତିକ ବି ପ୍ରଶ୍ନ ଅଛି, ସବୁଦିନ ଗୋଟିଏ ଗୋଟିଏ ଅପଲୋଡ଼ କରିବି। ଆଉ ଆଜି ଇଭିନିଂରେ ମଧ୍ୟ 2017 ବିଜ୍ଞାନର ଅପଲୋଡ଼ କରିଦେବି ପ୍ରଶ୍ନ।
ନଚେତ୍ ନାହିଁ ଆଉ ଯାହା ରହିଛି ତାକୁ ମଧ୍ୟ ଅପଲୋଡ଼ କରିଦେବି। ଦେଖିଲ ପିଲେ ସବୁ ପ୍ରଶ୍ନ। ତ ଦେଖ, ଏଇ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ସବୁବେଳେ ପଡ଼ୁଛି। ଗୋଟିଏ ସଂଖ୍ୟାର ବ୍ୟତିକ୍ରମ ସମଷ୍ଟି 3 ଦେଇଛି। ଗୋଟିଏ ସଂଖ୍ୟା ଏକ୍ସ ହେଲେ ତା ବ୍ୟତିକ୍ରମ କେତେ ହେବ? 1 ବାଇ ଏକ୍ସ ଇକ୍ୱାଲ୍ କେତେ ଦେଇଛି? 3। ଆକୁ ତୁମେ ସମାଧାନ କରିବ। ଲସାଗୁ କେତେ ନେଇଯିବ? ଏକ୍ସ। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଇଯିବ? X square plus 1 equal to 3। ଏଇଟା ହେଇଯିବ ଥ୍ରୀ ଏକ୍ସ, ଏପଟକୁ ଆଇଲେ କେତେ ହେଇଯିବ? ମାଇନସ୍ ଥ୍ରୀ ଏକ୍ସ। ତାହେଲେ କ'ଣ ହେବ? X square minus three x plus 1, x square minus three x plus 1। Option B ହେବ ସଠିକ୍ ଉତ୍ତର। ବୁଝିପାରୁଛ ପିଲେ? ଅପସନ୍ ବି ହେବ ସଠିକ୍ ଉତ୍ତର। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି, ତାକୁ ମଧ୍ୟ ଟିକେ ନଜର ରଖିକି ଯିବ ପରୀକ୍ଷାକୁ। ଗୋଟିଏ ସଂଖ୍ୟାର ଧନାତ୍ମକ ବର୍ଗମୂଳର ସମଷ୍ଟି 1 ବାଇ ଟି ସଂଖ୍ୟା ନିର୍ଣ୍ଣୟ କରିବା ସମୀକରଣଟି। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପିଲେ ପରୀକ୍ଷାରେ ଆସୁଛି। ବୁଝିପାରିଲ ପିଲେ? 26 ନମ୍ବର ଦେଖ। 26 ନମ୍ବରରୁ ଜ୍ୟାମିତି ବିଭାଗ ଆରମ୍ଭ ହେଇଯାଉଛି। 26 ନମ୍ବର ସରିଲା। 27 ନମ୍ବର ପ୍ରଶ୍ନ ପିଲେ ଦେଖ। ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା 8 ମିନିଟ୍ ଭିତରେ ଭିଡ଼ିଓ ଅପଲୋଡ଼ କଲେ ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଉଛି, ଅଧିକା ସମୟ ନେଲେ ଟାଇମ୍ ପ୍ଲେ ଲାଗୁଛି। 27 ନମ୍ବର ପ୍ରଶ୍ନ ଦେଖିଲ। 28 ନମ୍ବର ପ୍ରଶ୍ନ ପିଲେ ଦେଖ। 29 ଦେଖ ପିଲେ। ତାପରେ 30 ନମ୍ବର ପ୍ରଶ୍ନ ଦେଖ ପିଲେ। ସ୍ଥାନାଙ୍କ ଜ୍ୟାମିତିର ଯାହାର ଯାହାର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। ସ୍ଥାନାଙ୍କ ଜ୍ୟାମିତି ଉପରେ ଯଦି କିଛି ଡାଉଟ୍ ଥାଏ, ତାର ଗଣିତ ମୁଁ ଅପଲୋଡ଼ କରିବି ଭିଡ଼ିଓ। ବୁଝିପାରିଲେ ପିଲେ? 33, 34 ନମ୍ବର ଯାଏଁ ସରିଲା। ତାପରେ ଏଠି ଦେଖ ପିଲେ, ନେକ୍ସଟରେ କ'ଣ ଅଛି? 35 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, 36 ନମ୍ବର ପ୍ରଶ୍ନ, 37 ନମ୍ବର। ପିଲେ, ଏ ଟାଇପ୍ର ଯେତିକ ତ୍ରିକୋଣମିତି ଅଛି ସବୁତିକ ଦେଖିକି ଯିବ। ଏ ପ୍ରି ବୋର୍ଡ଼ରେ ମଧ୍ୟ କୋଶ୍ଚିନ୍ ସବୁ ପଡ଼ିବ। 38, 39 ନମ୍ବର ପ୍ରଶ୍ନ, 40 ନମ୍ବର ପ୍ରଶ୍ନ। ଏଇଟା ଏଇ ଟାଇପ୍ର ପ୍ରଶ୍ନ ପିଲେ ଦେଖିକି ଯିବ। ସାଇନ୍ ଇକ୍ୱାଲ୍ ଟୁ 12 ବାଇ 13, ଆକୁ ଏମିତି ବି କରିପାରିବ। ପି ବାଇ ଏଚ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 5 ବାଇ 13, 5 ବାଇ 13 ପି ଏଚ୍। ତାହେଲେ ବି କେତେ ବାହାରିଯିବ? 12 ବାହାରିବ। ବି କେତେ ବାହାରିବ? 12 ବାହାରିବ। 13 ସ୍କୋୟାରରୁ 25 ସ୍କୋୟାର କଲେ 12 ବାହାରିବ। ବୁଝିପାରୁଛ? ପି ଏଚ୍ ଜାଣିଲ, ବି ବାହାରିଗଲା କେତେ? 12 ଦେଇଛି। କଟ୍ ଏ, କଟ୍ ଏ ହେଉଛି ବି ବାଇ ପି। କଟ୍ ହେଉଛି କେତେ? ବି ବାଇ ପି। ବି ବାଇ ପି ହେଲେ 12 ବାଇ 5, 12 ବାଇ 5, ଏଇଟା ହେବ ଆନ୍ସର୍। ବୁଝିପାରୁଛ? Cot equal to B by P, P by H ଦେଇଛି 5 ବାଇ 13, ତାହେଲେ ବି କେତେ ହେଇଯିବ? 12। ତାହେଲେ କଟ୍ ଥିଟା ଇକ୍ୱାଲ୍ ଟୁ କେତେ ନା ବି ବାଇ ପି। ଏଇ ଟାଇପ୍ର କରିବ, ଯେମିତି ନାଇନ୍ଥ କ୍ଲାସ୍ରେ କରୁଥିଲ। 40 ନମ୍ବର ପ୍ରଶ୍ନ ବୁଝିପାରୁଛ ପିଲାଏ? 41 ନମ୍ବର, 42 ନମ୍ବର ପ୍ରଶ୍ନ ଦେଖ, 43 ନମ୍ବର ଦେଖିଲ। ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବ। ତ ଦେଖିଲ ସବୁତିକ ପ୍ରଶ୍ନ। ଦୁଃଖର ବିଷୟ ଯେ ସବୁତିକ ପ୍ରଶ୍ନ ସମାଧାନ କରିବା ପାଇଁ ସମୟ ଥିଲେ ମଧ୍ୟ କରିପାରୁନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। 48 ସରିଲା। ସବୁତିକ କେବଳ ପ୍ରଶ୍ନ ଦେଖିଦିଅ, ପଜ୍ କରି କରି ଚାହିଁଲେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ।